ଗାଁ ଦାଣ୍ଡରେ ଖେଳୁଥିବା ବେଳେ ଜଣେ ନାବାଳିକା ଉପରେ ଟ୍ରାକ୍ଟର ମାଡ଼ିଯିବାରୁ ନାବାଳିକାଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ସୋର ଥାନା କାନପୁର ଅଞ୍ଚଳର ଦୟାନିଧି ଜେନାଙ୍କ 5 ବର୍ଷର ଝିଅ ଚନ୍ଦନା ଗାଁ ଦାଣ୍ଡରେ ଖେଳୁଥିବା ବେଳେ ସେହି ବାଟ ଦେଇ ଯାଉଥିବା ଏକ ଦ୍ରୁତଗାମୀ ଟ୍ରାକ୍ଟର ତାଙ୍କ ଉପରେ ମାଡ଼ି ଯାଇଥିଲା। ତେଣୁ ଚନ୍ଦନାଙ୍କୁ ଅତି ଗୁରୁତର ଅବସ୍ଥାରେ ଉଦ୍ଧାର କରି ତାଙ୍କ ପରିବାର ଲୋକମାନେ ସୋର ଡାକ୍ତରଖାନାକୁ ନେଇ ଆସିଥିଲେ। ମାତ୍ର ଡାକ୍ତର ତାଙ୍କୁ ପରୀକ୍ଷା କରି ମୃତ ଘୋଷଣା କରିଥିଲେ। ପରେ ସୋର ପୁଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା ମିଳିଛି।
କଣ ଆପଣଙ୍କର ନେବିନି?
ନା, ସାର୍ ଗଲେ ଛୁଆର ପାଇଁ।
ଦିଦିଙ୍କ ପାଖରେ କହିବେ, ଦିଦିଙ୍କ ପାଖରେ ସିଗ୍ନେଚର କରେଇକି ଦିଦି ଖୋଲିଦେବେ।
ମାମୁଁ, ମାମୁଁ, ଏଇଠି ଅଛି ନା?
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।